ନମସ୍କାର, ବଲିଉଡ ହାଲଚାଲକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ବଦଳିଲା ବଲିଉଡର କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ପରିଚୟ। ପୂର୍ବରୁ ସେ କ୍ୱାରେଣ୍ଟାଇନ୍ ବ୍ୟାରେକରେ ଥିବାବେଳେ ଏବେ ସାଧାରଣ ବ୍ୟାରେକରେ ରହୁଛନ୍ତି। ଏହା ସହ ତାଙ୍କୁ ମିଳିଛି କଏଦୀ ନମ୍ବର 956। ଏଣିକି ଜେଲରେ ଆର୍ଯ୍ୟନ ବୋଲି ନୁହଁ, ବରଂ କଏଦୀ ନମ୍ବର 956 ବୋଲି ଡକାଯିବ। ଗୁରୁବାର ଦିନ ଆର୍ଯ୍ୟନଙ୍କୁ ତାଙ୍କର ଏହି କଏଦୀ ନମ୍ବର ମିଳିଛି। କ୍ୱାରେଣ୍ଟାଇନ୍ରୁ ବାହାରିବା ପରେ ଆର୍ଯ୍ୟନ ସାଧାରଣ କଏଦୀଙ୍କ ସହ ଚଳପ୍ରଚଳ କରିବେ। ଯେଉଁପରି ଜଣେ କଏଦୀ ଜେଲରେ ରୁହେ ଏବଂ ସେହିପରି ଜୀବନ କାଟିବେ ଆର୍ଯ୍ୟନ। ଏବେ ଚାଲନ୍ତୁ ଜାଣିବା ଆର୍ଯ୍ୟନ ଜେଲରେ ସାଧାରଣ କଏଦୀଙ୍କ ଭଳି କିପରି ରହିବେ, ସେଠାରେ ତାଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆର୍ଯ୍ୟନଙ୍କୁ ଯେଉଁ ସେଲ୍ ମିଳିବ ସେଥିରେ ଦୁଇ ଜଣ ରହିବେ, ଆର୍ଯ୍ୟନ ଏବଂ ତାଙ୍କ ବନ୍ଧୁ ଅରବାଜ ମର୍ଚେଣ୍ଟ। ଆର୍ଥର ଜେଲ୍ ହେଉଛି ବ୍ରିଟିଶ ଅମଳର ଜେଲ୍, ଯେଉଁଠାରେ ପୂର୍ବରୁ ଅନେକ ନେତା ଅଭିନେତାମାନେ ରହିସାରିଛନ୍ତି। ଯଦି ଆମେ ଦେଖିବା, ନିକଟରେ ରାଜ କୁନ୍ଦ୍ରା ମଧ୍ୟ ଏହି ଜେଲରେ ରହିଥିଲେ। ଯିବା ବେଳେ ଗୋଲମାଲିଆ ଚିକଣିଆ ଥିଲେ ରାଜ କୁନ୍ଦ୍ରା, କିନ୍ତୁ ଫେରିଲା ବେଳେ ପୁରା ଝଡ଼ି କଣ୍ଟା ହୋଇଯାଇଥିଲେ। ଏବେ କିନ୍ତୁ ଏଇ ଜେଲରେ ରହିବେ ଆର୍ଯ୍ୟନ ଖାନ। ଆର୍ଯ୍ୟନ ଏବେ ନିଜ ଇଚ୍ଛାରେ ଉଠିବେନି, ବରଂ ଜେଲର ନିୟମ ଅନୁସାରେ ସକାଳ 6ଟାରେ ଉଠିବେ। କାରଣ ଏଠାରେ ପ୍ରତ୍ୟେକଟି କଏଦୀଙ୍କୁ ସେଲକୁ ବାଡ଼େଇ ବାଡ଼େଇ ଶୋଇ ରହିଥିବା କଏଦୀମାନଙ୍କୁ ଉଠାନ୍ତି। ଏହାପରେ ସବୁ କଏଦୀମାନେ ଉଠିକି ଗୋଟିଏ ଧାଡ଼ିରେ ଛିଡ଼ା ହୋଇଯାଆନ୍ତି। ଏହାପରେ ଆରମ୍ଭ ହୋଇଯାଏ ଆଟେଣ୍ଡାନ୍ସ ନେବା। ଏହି ପ୍ରକ୍ରିୟା ସରିବା ପରେ ସକାଳ 7ଟାରେ ଆରମ୍ଭ ହୋଇଯାଏ ଜଳଖିଆ ଖାଇବା, ଯେଉଁଥିରେ କଏଦୀମାନଙ୍କୁ ଚା ସହିତ ଚୁଡ଼ା ଉପମା ଏବଂ ଘୁଗୁନି ତରକାରୀ ଦିଆଯାଇଥାଏ। ଏହାପରେ ସେମାନଙ୍କୁ 7ରୁ 10ଟା ଯାଏ ଗାଧୋଇବା ପାଇଁ ପଠାଯାଏ। ଏହି ସମୟରେ ସେମାନଙ୍କୁ ସାବୁନ, ଟାୱେଲ ଇତ୍ୟାଦି ଜେଲ୍ ତରଫରୁ ଯୋଗାଇ ଦିଆଯାଏ। ଏହାପରେ ସେମାନଙ୍କୁ ଲଞ୍ଚ ଦିଆଯାଏ। 12ଟା ସୁଦ୍ଧା ସମସ୍ତେ ଲଞ୍ଚ ଶେଷ କରି ଏକ କୋଠରୀରେ ଏକତ୍ରିତ ହେବେ। ସେଠାରେ ଏକ ଟିଭି ରଖାଯାଇଥାଏ, ଯାହା କଏଦୀମାନଙ୍କ ମନୋରଞ୍ଜନ କରିବା ପାଇଁ ଦେଖାଯାଏ। ଏହାପରେ ସେମାନଙ୍କୁ ବଗିଚା କାମରେ ଲଗାଯାଇଥାଏ। ଏଥିସହ ବିଭିନ୍ନ ଆସବାବପତ୍ର ତିଆରି କରିବା ମଧ୍ୟ ଶିଖାଯାଇଥାଏ। ଏହାପରେ 3:30ରେ ସେମାନଙ୍କୁ ଚା ଦିଆଯାଏ। ଚା ପିଇ ସାରିବା ପରେ ସେମାନଙ୍କୁ କିଛି ସମୟ ଚଲାବୁଲା ପାଇଁ କମ୍ପାଉଣ୍ଡ ଭିତରେ ଛାଡ଼ି ଦିଆଯାଏ। ସନ୍ଧ୍ୟା 6ଟା ପରେ ସମସ୍ତ କଏଦୀ ନିଜ କାରାଗାର ଭିତରକୁ ପଠାଇ ଦିଆଯାଏ। ସନ୍ଧ୍ୟା 7ଟା ବେଳେ ପୁଣି ଥରେ ଆଟେଣ୍ଡାନ୍ସ ନିଆଯାଏ। ଏହାପରେ କଏଦୀମାନେ ରାତ୍ର ଭୋଜନ କରନ୍ତି। ମେନୁ ହିସାବରେ ଖାଦ୍ୟ ପରିବେଷଣ କରାଯାଏ। ଖାଇବା ପରେ ସେମାନଙ୍କୁ କିଛି ସମୟ ଫ୍ରି ଛଡ଼ାଯାଇଥାଏ। ଏହି ସମୟରେ କଏଦୀମାନେ ଯେପରି ପେପର ପଢ଼ିପାରିବେ, ଟିଭି ମଧ୍ୟ ଦେଖିପାରିବେ। ଏହା ହିଁ ହେଉଛି ଜଣେ କଏଦୀର ନୀତିଦିନିଆ କାମ ଜେଲ୍ ଭିତରେ। ଏବେ ଆର୍ଯ୍ୟନ ମଧ୍ୟ ଏହି କାମ ସବୁ କରିବେ। ଏଥିସହ ନିଜ କାମ ମଧ୍ୟ ନିଜେ କରିବେ ଶାହରୁଖଙ୍କ ପୁଅ। ଜେଲରେ ସକାଳ 7ଟାରେ ଟାଇମ୍ ପାଣି ଆସିଥାଏ। ଆର୍ଯ୍ୟନ ନିଜ ପାଇଁ ପାଣି ନିଜେ ବି ଭରି ରଖିବେ। ଏଠି ଆଉ ବାପାଙ୍କ ଆଲିଶାନ ବଙ୍ଗଳାର ସୁଖ ସୁବିଧା ମିଳିବନି ଆର୍ଯ୍ୟନଙ୍କୁ। ଅକ୍ଟୋବର 20ରେ ଆର୍ଯ୍ୟନଙ୍କ ବେଲ୍ର ଶୁଣାଣି ହେବ। ଏହି ସମୟରେ ଦେଖିବାକୁ ବାକି ରହିଲା ତାଙ୍କ ଓକିଲ ଏଥର କ'ଣ ଚାଲ ଚଲାଇବେ ଆର୍ଯ୍ୟନଙ୍କୁ ବେଲ୍ ଦେବା ପାଇଁ। ସେ ପର୍ଯ୍ୟନ୍ତ ଆର୍ଯ୍ୟନ ଜେଲ୍ ଭିତରେ ନିଜର ଦଶହରା ମନେଇବେ। ତେବେ ଆର୍ଯ୍ୟନଙ୍କୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।